ସିଆଡ଼େ ଯାନି, ସିଆଡ଼େ ଯାନି ସିଆଡ଼େ। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ମକର ସଂକ୍ରାନ୍ତି। ଆଜି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ସଂକ୍ରାନ୍ତିରେ ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ଗୋଟେ ଆଡ଼େ ବାହାରିଛି। ଏବେ ହେଲାଣି ଦିନ 3ଟା ହେଇଗଲାଣି। ମୁଁ ଏବେ ଗୋଟେ ଜାଗାକୁ ବାହାରିଛି, ରାଉରକେଲାର ବହୁତ ମାନେ ଫେମସ୍ ଜାଗା। ତ ଚାଲନ୍ତୁ ସେଇଠି ଭିଜିଟ୍ କରିବା, ଦେଖିବା କ'ଣ କ'ଣ ସେଠି ସବୁ ଅଛି। ଆପଣମାନଙ୍କୁ ବି ସେୟାର କରିବି କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ।
ତ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ମକର ସଂକ୍ରାନ୍ତି ଥିଲା, ତ ମୋ ଭାଇର ବି ଆଜି ଛୁଟି ଥିଲା ଆଜି। ଆଉ ମୁଁ ବି ମନ୍ଦିର ଆସିଲା ପରେ ମୋତେ କହିଲା କି ନାନୀ, ଚାଲିଯିବା ଗୋଟେ ଜାଗା ବୁଲିବା ପାଇଁ। ତ ଆମେ ଦୁଇ ଜଣ ଏଇଠି ଯାଉଛୁ। ଆମ ଭାଇକି ଆପଣମାନେ ଦେଖିଥିବେ କି ହେଉଛି ମାନେ ଭିଡ଼ିଓର ଫାଷ୍ଟ ଭିଡ଼ିଓଟା ଯେଉଁ ରାକ୍ଷୀ ପିନ୍ଧା ଯେଉଁ ଗୀତଟା ଯେଉଁ ପଡ଼ିଥିଲା, ସେଇଥିରେ ଆପଣମାନେ ମୋ ଭାଇକି ଦେଖିଥିବେ। ତ ଆମ ଭାଇର ମୋର ବି ଯାଉଛୁ ମାନେ ବୁଲିବା ପାଇଁ। ଆଉ ତ ଆଗକୁ ଦେଖନ୍ତୁ ଆମେ କେଉଁ ଜାଗା ଯାଉଛୁ। ଆପଣ ତ ଜାଣିସାରିବେଣି ଥମ୍ବନେଲ୍ରୁ ଦେଖିକି କି ଆମେ କେଉଁ ଜାଗା ଯାଉଛୁ ବୋଲି। ତଥାପି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଲାଷ୍ଟରେ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆମେ ଯାଉଛୁ ଆଉ ବାଟରେ ବି ଅଛୁ ଏବେ। ଆପଣ ବାଟରେ ଏନ୍ଜୟ କରନ୍ତୁ। ତ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ। ସେ ଜାଗା ନାଁ ହେଉଛି ବେଦବ୍ୟାସ, ରାଉରକେଲାର ବହୁତ ପ୍ରସିଦ୍ଧ ଜାଗା। ତ ଚାଲନ୍ତୁ, ଆମେ ପ୍ରଥମେ ହେଉଛି ଚପଲ ଖୋଲିଦେବା, ତାପରେ ମାନେ ମନ୍ଦିର ଭିତରକୁ ଯିବା। ତ ଏଇ ଜାଗା ହେଉଛି ବେଦବ୍ୟାସର ମେନ୍ ଜାଗା। ଏଇ ଜାଗାରେ ବ୍ୟାସଦେବ ବେଦର ରଚନା କରିଥିଲେ, ଯାହା ମହାଭାରତ ନାମରେ ନାମିତ। ଆଉ ଏଇ ଚାରି ବେଦର ନାମକରଣ ଏଇଠି ହିଁ କରିଥିଲେ, ଯାହା ଆମେ ପଢ଼ୁଛେ କି ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦ, ଏଇ ବେଦ ଗୁଡ଼ାକ ଏଇଠି ରଚନା କରିଥିଲେ। ଆଗରୁ ଏଇ ଗୁମ୍ଫା ଦେଇ ଯିବାକୁ ପଡ଼ୁଥିଲା, ତ ଅସୁବିଧା ହେବ ବୋଲି ଆଉ ଯାଉନାହାନ୍ତି ଏବେ। ତ ଚାଲନ୍ତୁ, ଆମେ ପ୍ରଥମେ ପାହାଡ଼ ଉପରକୁ ଯିବା, ମନ୍ଦିର ସବୁ ଆଗ ଦର୍ଶନ କରିଦେବା। ତାପରେ ଏପଟେ ଆସିକି ଜଣେ ପୂଜକ କ'ଣ କହୁଛନ୍ତି ସେ ମାନେ ସ୍ଥାନ ବିଷୟରେ ଆମେ ଶୁଣିବା ତାଙ୍କ ମୁଖରୁ।
ଏଇଟା ଗୁମ୍ଫା ନାଇଁ?
ହଁ, ସେଇଟା ଗୁମ୍ଫାଟା।
ଏଇଟା ଗୁମ୍ଫାଟା ଆଜ୍ଞା।
ସେଇଠି ବସିକିରି, ସେଇଠି ବଣେଇକିରି ଲେଖୁଥିଲେ ଏଇ ଗାଦିଟା।
ଆଚ୍ଛା।
ଗାଦି।
ଆଚ୍ଛା, ଏଇଠି ବି ଗୁମ୍ଫା ଅଛି ପରା ଏପଟେ।
ଏଟା ତ ବନା ହେଇଛି। ଏଟା ଏଇ ପଥରଟା ପଡ଼ିଗଲା ନା, ହେଲେ ରଖବାର ପାଇଁ ଏଇଟା ଗୁମ୍ଫା ବନେଇ ଦେଇଛନ୍। ସେ ଅର୍ଜୁନ ସେଇଟା ସେ ଭିତରେ ରହୁଥିଲେ ବ୍ୟାସଦେବ।
ଆଜ୍ଞା।
ଭିତରେ ରହୁଥିଲେ ବ୍ୟାସଦେବ ବାବା, ବ୍ୟାସ ବାବା।
ଓ, ବାବା ହେଉଛି ୟାରି ଭିତରେ ରହୁଥିଲେ?
ହଁ, ଭିତରେ ଅଛି।
ଆଚ୍ଛା, ଏପଟେ ଆଉ ସେଟା ପଥର ପଡ଼ିଗଲା ବୋଲି ଏଇଟା ହେଉଛି ତିଆରି ହେଲା।
ବାହାର ହଉଥିଲେ।
ଆଜ୍ଞା।
ଭିତରେ ଭିତରେ।
ଓହୋ, ଏ ଗୁମ୍ଫାଟା କୋଉ ପର୍ଯ୍ୟନ୍ତ ଯାଇଛି? ସିଆଡ଼େ ମାନେ ଲମ୍ବିଛି ନା କ'ଣ?
ଏବେ ଢୁକି ଯାଇ ପାରୁଛନ୍ ଏখাନେ ଭିତରେ, କାହିଁ ଯେ ମୁହଁଟା ବନ୍ଦ ହେଇଗଲା ନା, ଢୁକି ନେଇ ପାରୁଛି।
ହୁଁ ହୁଁ ହୁଁ
ସବୁ ଜାଗାରେ ଏମିତି ଗୁମ୍ଫା ଜାଗା ମୁହଁ ବନ୍ଦ ହେଇଛି। ମୁଁ ତ ଆଉ ଜାଗା ବି ଦେଖିଛି ଯେ ମୁହଁଟା ବନ୍ଦ ହେଇଯାଇଛି।
ମୁହଁଟା ବନ୍ଦ ହେଇଯାଇଛି।
ଭଗବାନ ସବୁ ତାଙ୍କର ଲୀଳା ଅଛି।
ହୁଁ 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 ହୁଁ
ଏ ଗୁମ୍ଫାରେ ପଶିଗଲେ ନା ମରିଯିବେ, ବାହାର ହେଇଯିବେ ପାପି ଜାଗା ହେଇଗଲେ। ହେଲେ ସିଧା ସିଧି ବନ୍ଦ କରିଦେଇଛି।
ସେଇଥିପାଇଁ ଏଇ ଜାଗାରେ ସେ ହେଉଛି
ଆସିଯିବ, ଏକ ନିଜେ ଖୋଲିଯିବ।
ଏଇ ଜାଗାରେ ଲେଖିଥିଲେ ବୋଲି ସେଇଠି ଏଠି ପୂଜା ପୂଜି ଏଠି ସବୁ ଚାଲିଛି ନାଇଁ ଏଇ ଜାଗାଟା?
ହଁ, ପବିତ୍ର ଆସ୍ଥାନ ଏଇଟା ବ୍ୟାସର। ତାଙ୍କୁ ବ୍ୟାସ ବାବା ପାର୍ବତୀକେ ଏଇ ଜାଗାରେ ବସେଇଥିଲା।
ଆଚ୍ଛା।
ହଁ, ହେଲେ ଶୁକଦେବ ମୁନି ଯେ ପାଇଛି ଗୁଣଟା, ମରଣ ଜ୍ଞାନଟା ପାର୍ବତୀ ପାଇତେ, ପାର୍ବତୀ ତ ଶୋଇ ପଡ଼ିଲା। ବାବା ବତଉଥିଲା, ବସିଛନ୍, ପାର୍ବତୀ ଶୋଇ ପଡ଼ିଲା। ବାବା ବତଉଛେ, ଶୁକଦେବ ମୁନି ହଁ କହୁছে। ଶୁକଦେବ ମୁନି ପାଇଗଲା ଗୁଣଟା, ପାର୍ବତୀ ତ ଶୋଇ ପଡ଼ିଛି। ପାର୍ବତୀକେ କହୁଛି, ଦେଖିଦେଲା ବାବା ସରିଲା ବୋଲେ। ମୁଁ ତ ଶୋଇ ପଡ଼ିଲି, କିଛି ଜାଣିନି ନାହିଁ। ବ୍ୟାସ ବାବା ତ ଏଇନ ଜନ୍ମ হয়, ନଦୀ ଭିତରେ ଜନ୍ମ ହେଇଛି। ତାର ମା ମତ୍ସ୍ୟ କନ୍ୟା।
ଆଚ୍ଛା।
ହଁ, ଡଙ୍ଗା ଚଲେଇବାଲେ ଯେ ମାଛ ମାରୁଛନ୍ ନା, ସେଇବାଲା ତାଙ୍କର ମା
ବହୁତ ପବିତ୍ର ସ୍ଥାନ ଏଇଟା।
ପବିତ୍ର ସ୍ଥାନ।
ଦେଖନ୍ତୁ, ଏଇ ଜାଗାଟା ହେଲା ମେନ୍ ଜାଗା ଏଇ ଜାଗାଟା।
ହଁ।
ତାଙ୍କରି ମନ୍ଦିର ଏଇଟା ନାଇଁ?
ହଁ।
ଏଇଟା ତାଙ୍କ ମନ୍ଦିର ଆଉ। ଏ ଯୋଉ ବ୍ୟାସଦେବ ସେପଟେ ବସିଛନ୍ତି, ଏପଟେ କିଏ ବସିଛନ୍ତି?
ମହାଭାରତ ରଚନା କରୁଛନ୍, ସେ ବାଲା ମୂର୍ତ୍ତିଟା ଏଇଟା ଗଣେଶ ଲିଖୁଛନ୍।
ନାଇଁ, ମୁଁ କହିଲି ବ୍ୟାସଦେବ, ମାନେ ବ୍ୟାସଦେବ ତ ସେପଟେ ବସିଛନ୍ତି, ଆଉ ଏପଟେ ଗଣେଶ ବସିଛନ୍ତି ନାଇଁ?
ସେ ଗଣେଶ, ବ୍ୟାସଦେବ କହୁଛି, ହେଲେ ଗଣେଶ ଲିଖୁଛନ୍। ଗଣେଶ ଲିଖିଛନ୍ ମହାଭାରତ।
ଓହୋ, ଗଣେଶ ଲେଖିଥିଲେ?
ହଁ।
ମାନେ ବ୍ୟାସଦେବ କହୁଥିଲେ, ଗଣେଶ ଲେଖୁଥିଲେ।
ହେଲେ ଆଉ ଭାଗବତ ପୁରାଣରା ବ୍ୟାସଦେବ ଲିଖିଛନ୍ ଏଟା।
ଆଚ୍ଛା, ମାନେ ବ୍ୟାସଦେବ କହୁଥିଲେ, ଗଣେଶ ଲେଖୁଥିଲେ ନାଇଁ? ସେଇଥିପାଇଁ ତାଙ୍କ ମୂର୍ତ୍ତି ବି ସେଠି ରହିଛି।
ଗଣେଶର ମୂର୍ତ୍ତି।
କିନ୍ତୁ ଗୋଟେ ଛୁଆ ଗଣେଶ ବି ପୂଜା ପାଉଛନ୍ତି ଆଉ ଗୋଟେ
ତା ଗୋଟେ କିଏ ଦେଇছে ବୋଲେ ହେ ମନ୍ଦାରେ ରଖିଦେଇଛନ୍।
ଦେଖନ୍ତୁ, ବ୍ୟାସଦେବ ହେଉଛି ଏଇଠି ମନ୍ଦିର ତାଙ୍କର ଏଇଟା, ଆଉ ଏଠି ହେଉଛି ଆଜ୍ଞା।
ମାନେ ନା ଲୋକରା ନେଇ ଯାଉଛନ୍ ବହୁତ ଉଲ୍ଟା ଫଟୋ କରିଦିଅନ୍ତୁ ବୋଲେ ବାବା ଫଟୋ ହେଇକି ନେଇ ଦିଏ, ଲେକିନ ସିଧା ସିଧି ତାକୁ ନେବ ନା ହେଲେ ମୁଁ କିଛି ନାଇଁ କରିବି।
ଓହୋ।
ଭଗବାନର ଫଟୋ ନେବାର କଥା। ଲୋକ ସଙ୍ଗେ ସଙ୍ଗେ ଏଟା ଉଲ୍ଟା ମାରୁଛନ୍ ନା, ତ ଦୁଇ ଜଣ ଫଟୋ ହଉଛି, ଏଇଟା ଗଲତିଟା। କାହିଁକି ପବିତ୍ର ଆସନ ବୁଝିପାରିଲେ, ବୁଝି ତମେ ପାରୁଛ ବୋଲେ ମତେ କେନେ କଥା। କାହିଁକି ବୁଝିବା ସମଝଦାର ତୁମେ ମା ଚାଲ।
ଇଏରେ ବ୍ୟାସଦେବଙ୍କ ମୂର୍ତ୍ତି ଆଉ ଏପଟେ ଗଣେଶ ବସିଛନ୍ତି।
ଖାଲି ହେଇଛି।
ଆଜ୍ଞା।
ଦ୍ୱାରା ନାଇଁ ହେବ ଏସବୁ।
କଣ କହିଲେ?
ସାମ୍ନାରେ ଯେଉଁ ନଦୀଟା ଦେଖୁଛନ୍ତି, ଏଇଟା ହେଉଛି ବ୍ରାହ୍ମଣୀ ନଦୀ। ଏ ବେଦବ୍ୟାସ ହିଁ ଅଛି। ତ ଏଇଟା ହେଉଛି ଶଙ୍ଖ, କୋଇଲ, ସରସ୍ୱତୀ ନଦୀର ଧାର ମିଶିକି ବ୍ରାହ୍ମଣୀ ନଦୀ ହେଇଥାଏ। ତ ଏଇଠି ହେଉଛି ତ୍ରିବେଣୀ ମଧ୍ୟ କୁହାଯାଏ ଏ ନଦୀକୁ। ତ ମୋ ଭାଇ ତ ଆଗୁ ଆଗୁ ପଳେଇ ଯାଉଛି।
ସେଫ୍ଟି ପାଇଁ ଏଇଟା ରହିଛି। ଓ ଯୋଉ ହଁ, ସେଫ୍ଟି ପାଇଁ ଏତିକି ଏତିକି ଜାଗା ଗ୍ୟାପ୍ ରହିଛି, ପୁଣି ଏଇଟା ରହିଛି। ଏ ତୁ ସିଆଡ଼େ କାହିଁ ଗଲୁ? ଏ ସିଆଡ଼େ ଯାନି, ସିଆଡ଼େ ଯାନି ସିଆଡ଼େ।
ଭଲ ଜାଗା ଥିଲା ଯେ ଏଲି ଆମେ ଷଷ୍ଠୀ କୁଣ୍ଡ ଗଲେନି ନା?
କି ଯିବା ପାଇଁ କରୁଛି।
ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଠି ସବୁବେଳେ ମାନେ ଦିନ ରାତି 24 ଘଣ୍ଟା ଏଠି ହରିନାମ ହୋଇଥାଏ। ଆଉ ଏ ଜାଗାରୁ କେବେ ହେଲେ ବି ନାମ ହେଉଛି ବନ୍ଦ ହୁଏନି। ଇଏ ଏମିତିଆ ଜାଗା। ଏଇଟା ହେଲା ସରସ୍ୱତୀ କୁଣ୍ଡ। ଏହି ଜଳ କେବେ ବି ଶୁଖେନି। ଏଇ ଜଳ କୁଆଡ଼ୁ ଆସେ କେହି ବି ଜାଣିନଥାନ୍ତି। କୁହାଯାଏ, ମାନେ ମୁଁ ଶୁଣିଥିଲି କି ହେଉଛି ମାନେ ସେତେବେଳେ ଯେଉଁ ଶଙ୍ଖ, କୋଏଲ ଆଉ ଯେଉଁ ସରସ୍ୱତୀ ନଦୀର ଧାର ମିଶିକି ଯେଉଁ ବ୍ରାହ୍ମଣୀ ନଦୀ ହେଇଛି, ସେତେବେଳେ ଦେବତାମାନେ ହେଉଛି ଯେତେବେଳେ ନଦୀ ଶୁଖିଯାଏ, ମାନେ ଜଳ ହେଉଛି କେଉଁଠି ନ ପାଇବାରୁ, ସେଥିପାଇଁ ଏଠି ହେଉଛି ଜଳଟା ହେଉଛି ମାନେ ଏଇ ଯେଉଁ କୁଣ୍ଡଟା ସୃଷ୍ଟି ହେଇଥିଲା। ଆଉ ସେଇମାନଙ୍କ ପାଇଁ ହିଁ ଏଇ କୁଣ୍ଡ ସୃଷ୍ଟି ହେଇଥିଲା। ସେମାନେ ହେଉଛି ମାନେ ଅଚାନକ ହେଉଛି ପାଣିଟା ହେଉଛି ବାହାରିଥିଲା ସେଇମାନଙ୍କ ପାଇଁ। ଆଉ ଏଇ କୁଣ୍ଡରୁ ପାଣି କେବେ ବି ଶୁଖେନି। ତ ସେ ନଦୀର ପାଣି ଯେତେବେଳେ ଶୁଖିଯାଏ, ଏଇ କୁଣ୍ଡର ପାଣି ସେମାନେ ଦେବତାମାନେ ୟୁଜ୍ କରନ୍ତି ବୋଲି କୁହାଯାଏ। ତ ଏଇ ପାଣିଟା ମାନେ କେଉଁଠୁ ଆସେ, କ'ଣ ହୁଏ? ଆଉ ଦେଖନ୍ତୁ, ଏଠି ପଇସା ଗୁଡ଼ା ବି ବହୁତ, ମାନେ ଯେଉଁମାନେ ସବୁ ଆସନ୍ତି ଏମିତି କଏନ୍ ସବୁ ପକେଇଥାନ୍ତି। ଆଉ ସେପଟେ ସାଇଡ଼ରେ ଯେଉଁ ମାନେ ଜଳଟା ରହିଛି, ସେଇଟା ହେଉଛି ମାନେ ପୁରା ବହୁତ ଗାଢ଼, ମାନେ ବହୁତ ମାନେ ଗଣ୍ଡଟା ସେଇଟା। ଆଉ ସେଥିପାଇଁ ଦେଖନ୍ତୁ କିନ୍ତୁ ଚାରିପଟ କେମିତି ମାନେ ବାଡ଼ ବି ରହିଛି ସେଫ୍ଟି ପାଇଁ।
ଚନ୍ଦନଟା କେତେ ଲାଗିଛି ଦେଖୁନୁ, ଏଠି ଲାଗିଛି, ଏଠି ବି ଲାଗିଛି ଚନ୍ଦନ।
ମଣିଷ ଜନ୍ମ ହେଇଛି ମାନେ ମୃତ୍ୟୁ ସୁନିଶ୍ଚିତ। ତ ରାଉରକେଲାର ଯେତେ ସବୁ ଲୋକମାନେ ମରିଯାଆନ୍ତି, ସବୁ ଏଇଠିକି ହିଁ ପୋଡ଼ା ହେବାକୁ ଆସିଥାନ୍ତି ବେଦବ୍ୟାସ। ଆଉ ଏଇଟା ହେଉଛି ବେଦବ୍ୟାସର ସ୍ୱର୍ଗଦ୍ୱାର, ଦେଖି ନିଅନ୍ତୁ। ଆପଣମାନଙ୍କୁ ବ୍ଲଗ୍ର ଆରମ୍ଭରୁ କହିଥିଲି କି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି ବୋଲି। ସେ ଇଣ୍ଟରେଷ୍ଟିଂ ଜିନିଷ କ'ଣ ନା ଏଇଟା ଆପଣମାନେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ଲାଗୁଛି। ଆଉ ଏଇଟା କ'ଣ ନା ଯେତେବେଳେ ଆପଣମାନେ ଆମେମାନେ ଜନ୍ମ ହଉ ମା ପେଟରୁ, ସେଇ ଷ୍ଟେଜ୍ରୁ ଆରମ୍ଭ କରିକି ମଣିଷର ଲାଷ୍ଟ, ମାନେ ଯେତେବେଳେ କଙ୍କାଳ ହେଇଯାଏ ମରିସାରିଲା ପରେ, ସେଇ ଷ୍ଟେଜ୍ ପର୍ଯ୍ୟନ୍ତ, ଲାଷ୍ଟ ଷ୍ଟେଜ୍, ଫାଷ୍ଟରୁ ପୁରା ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ ଏଇଟା ପୁରା ଧାଡ଼ିରେ ପୁରା ଶୋ କରିଛନ୍ତି। ତ ଦେଖନ୍ତୁ, ଏଇ ଜିନିଷଟା ଦେଖିବା ପାଇଁ ଭାରି ଇଣ୍ଟରେଷ୍ଟ, ମାନେ ବଢ଼ିଆ ଲାଗେ। ଏଇ ଜିନିଷଟା ଆସିଲେ, ମୁଁ ଯେତେବେଳେ ବେଦବ୍ୟାସ ଆସେ, ଏଇ ଜିନିଷଟାକୁ ମୋତେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ମୁଁ ତ ଲାଷ୍ଟ ଇୟର୍ 3-4 ବର୍ଷ ତଳେ ଆସିଥିଲି, ଆଗରୁ ବି ଆସିଛି ବହୁତ ଥର। କିନ୍ତୁ ଏ ଜାଗାକୁ ଯେତେ ଆସିବେ ଆପଣଙ୍କୁ ନୂଆ ଲାଗିବ। କିଛି ପୁରୁଣା ବୋଲି ଜିନିଷ ଚେଞ୍ଜେସ୍ ହେଇନି କିଛି, କିନ୍ତୁ ଯେତେ ଆସିବେ ଆପଣଙ୍କୁ ନୂଆ ଲାଗିବ। ଏ ଜାଗା ଏମିତି ଗୋଟେ ଜାଗା, ଯେତେ ଆସିବେ ନୂଆ ଲାଗିବ। ମୋତେ ତ ହେଉଛି ନୂଆ ନୂଆ ଲାଗୁଛି। ମୁଁ ଯେତେ ଥର ଆସୁଛି ମୋତେ ନୂଆ ନୂଆ ଲାଗୁଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ବ୍ଲଗ୍ଟା ବହୁତ ଲଙ୍ଗ୍ ହେଇଯାଇଥିଲା। ବେଦବ୍ୟାସ ଆଉ ହେଉଛି ହନୁମାନ ବାଟିକା, ଯେହେତୁ ଆମେ ସେଇପଟେ ରୁଟ୍ରେ ଆମେ ଆସିଲୁ, ତ ହନୁମାନ ବାଟିକା ଭିତରୁ ବି ଯାଇଥିଲୁ, ତ ଲଙ୍ଗ୍ ହେଇଯାଇଥିଲା ସେ ବ୍ଲଗ୍ ଗୁଡ଼ାକ। ତ ପାର୍ଟ ପାର୍ଟ କରିକି ମୁଁ ଦେଇଦେବି। ଗୋଟେ ହେଲା ବେଦବ୍ୟାସର, ଆଉ ଗୋଟେ ହେଲା ହନୁମାନ ବାଟିକାର। ତ ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ବ୍ଲଗ୍ ଗୁଡ଼ାକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।